କାଶ୍ମୀର ଲାଲକିଲ୍ଲା ଛାତିଥରା ଷଡ଼ଯନ୍ତ୍ର ଯାହା କୁହାଯାଉଛି, ଯେଉଁଠି ମୁସଲମାନଙ୍କ ଉପରେ ଅନ୍ୟାୟ ସେଠାରେ ବୋମା ଫୁଟାଅ। ହ୍ୱାଇଟ୍ କୋଟ୍ ଆତଙ୍କବାଦୀ ମଡ୍ୟୁଲ ଗଢ଼ି ବିସ୍ଫୋରଣ ପାଇଁ କେମିତି ଯୋଜନା ପ୍ରସ୍ତୁତ କରାଯାଇଥିଲା ତାହା ଦେଖିବାକୁ ମିଳିଛି। କୋର୍ ଗ୍ରୁପରେ ଥିଲେ 4 ଜଣ ଡାକ୍ତର, ଜଣେ ମୌଲବୀ। ପାକିସ୍ତାନରୁ ଜୈଶ ଏ ମହମ୍ମଦ ଦେଉଥିଲା ନିର୍ଦ୍ଦେଶ। ମଡ୍ୟୁଲରେ 50ରୁ ଅଧିକ ସଦସ୍ୟ ଥିବା ନେଇ ସୂଚନା ଆସୁଛି ଏବଂ ଗୋଟିଏ ଲକ୍ଷ୍ୟ ଥିଲା କି ମୁସଲମାନଙ୍କ ଉପରେ ଅତ୍ୟାଚାର ହେଉଥିବା ସ୍ଥାନରେ ବିସ୍ଫୋରଣ କରାଯାଉ। କାଶ୍ମୀର ପୋଲିସର ଧୀମା ତଦନ୍ତ ଯୋଗୁଁ ବିସ୍ଫୋରଣ ପାଇଁ ମିଳିଥିଲା ସମୟ। ଏବେ ବି ମଡ୍ୟୁଲର ଅନେକ ସଦସ୍ୟ ଫେରାର ଥିବା ନେଇ କୁହାଯାଉଛି ଏବଂ ସେମାନେ କୁଆଡ଼େ ଅଛନ୍ତି କୌଣସି ଖୋଜଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି କି କାଶ୍ମୀରରୁ କେମିତି ଲାଲକିଲ୍ଲା ନେଇ ଷଡ଼ଯନ୍ତ୍ର ରଚାଯାଇଥିଲା, ଲାଲକିଲ୍ଲାରେ ବିସ୍ଫୋରଣ ଘଟିଥିଲା ଏବଂ ଇଏ ବିସ୍ଫୋରଣ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ହଠାତ୍ ଜନଗହଳିପୂର୍ଣ୍ଣ ସ୍ଥାନ ଲାଲକିଲ୍ଲା ଏକ ସମ୍ବେଦନଶୀଳ ଅଞ୍ଚଳ, ଟ୍ରାଫିକ୍ ପୋଷ୍ଟରେ ଇଏ ସିଗ୍ନାଲରେ ବିସ୍ଫୋରଣ ଘଟିଥିଲା, ଯେଉଁ ଘଟଣାରେ 10 ଜଣଙ୍କର ଜୀବନ ଯାଇଥିଲା ଏବଂ 24ରୁ ଅଧିକ ଆହତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଇଏ ଘଟଣା କେମିତି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କାଶ୍ମୀରରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଇଏ ଷଡ଼ଯନ୍ତ୍ର ରଚାଯାଇଥିଲା, ତାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବା ଲାଗିଛି। କାଶ୍ମୀରରୁ ଲାଲକିଲ୍ଲା ଛାତିଥରା ଷଡ଼ଯନ୍ତ୍ର ଯାହା କୁହାଯାଉଛି, ଯେଉଁଠି ମୁସଲମାନଙ୍କ ଉପରେ ଅନ୍ୟାୟ ସେଠାରେ ବୋମା ଫୁଟାଅ। ହ୍ୱାଇଟ୍ କୋଟ୍ ଆତଙ୍କବାଦୀ ମଡ୍ୟୁଲ ଗଢ଼ି ବିସ୍ଫୋରଣ ପାଇଁ କେମିତି ଯୋଜନା ପ୍ରସ୍ତୁତ କରାଯାଇଥିଲା ତାହା ଦେଖିବାକୁ ମିଳିଛି। କୋର୍ ଗ୍ରୁପରେ ଥିଲେ 4 ଜଣ ଡାକ୍ତର, ଜଣେ ମୌଲବୀ। ପାକିସ୍ତାନରୁ ଜୈଶ ଏ ମହମ୍ମଦ ଦେଉଥିଲା ନିର୍ଦ୍ଦେଶ। ମଡ୍ୟୁଲରେ 50ରୁ ଅଧିକ ସଦସ୍ୟ ଥିବା ନେଇ ସୂଚନା ଆସୁଛି ଏବଂ ଗୋଟିଏ ଲକ୍ଷ୍ୟ ଥିଲା କି ମୁସଲମାନଙ୍କ ଉପରେ ଅତ୍ୟାଚାର ହେଉଥିବା ସ୍ଥାନରେ ବିସ୍ଫୋରଣ କରାଯାଉ। କାଶ୍ମୀର ପୋଲିସର ଧୀମା ତଦନ୍ତ ଯୋଗୁଁ ବିସ୍ଫୋରଣ ପାଇଁ ମିଳିଥିଲା ସମୟ। ଏବେ ବି ମଡ୍ୟୁଲର ଅନେକ ସଦସ୍ୟ ଫେରାର ଥିବା ନେଇ କୁହାଯାଉଛି ଏବଂ ସେମାନେ କୁଆଡ଼େ ଅଛନ୍ତି କୌଣସି ଖୋଜଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି କି କାଶ୍ମୀରରୁ କେମିତି ଲାଲକିଲ୍ଲା ନେଇ ଷଡ଼ଯନ୍ତ୍ର ରଚାଯାଇଥିଲା, ଲାଲକିଲ୍ଲାରେ ବିସ୍ଫୋରଣ ଘଟିଥିଲା ଏବଂ ଇଏ ବିସ୍ଫୋରଣ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ହଠାତ୍ ଜନଗହଳିପୂର୍ଣ୍ଣ ସ୍ଥାନ ଲାଲକିଲ୍ଲା ଏକ ସମ୍ବେଦନଶୀଳ ଅଞ୍ଚଳ, ଟ୍ରାଫିକ୍ ପୋଷ୍ଟରେ ଇଏ ସିଗ୍ନାଲରେ ବିସ୍ଫୋରଣ ଘଟିଥିଲା, ଯେଉଁ ଘଟଣାରେ 10 ଜଣଙ୍କର ଜୀବନ ଯାଇଥିଲା ଏବଂ 24ରୁ ଅଧିକ ଆହତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଇଏ ଘଟଣା କେମିତି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କାଶ୍ମୀରରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଇଏ ଷଡ଼ଯନ୍ତ୍ର ରଚାଯାଇଥିଲା, ତାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବା ଲାଗିଛି। କାଶ୍ମୀରରୁ ଲାଲକିଲ୍ଲା ଛାତିଥରା ଷଡ଼ଯନ୍ତ୍ର ଯାହା କୁହାଯାଉଛି, ଯେଉଁଠି ମୁସଲମାନଙ୍କ ଉପରେ ଅନ୍ୟାୟ ସେଠାରେ ବୋମା ଫୁଟାଅ। ହ୍ୱାଇଟ୍ କୋଟ୍ ଆତଙ୍କବାଦୀ ମଡ୍ୟୁଲ ଗଢ଼ି ବିସ୍ଫୋରଣ ପାଇଁ କେମିତି ଯୋଜନା ପ୍ରସ୍ତୁତ କରାଯାଇଥିଲା ତାହା ଦେଖିବାକୁ ମିଳିଛି। କୋର୍ ଗ୍ରୁପରେ ଥିଲେ 4 ଜଣ ଡାକ୍ତର, ଜଣେ ମୌଲବୀ। ପାକିସ୍ତାନରୁ ଜୈଶ ଏ ମହମ୍ମଦ ଦେଉଥିଲା ନିର୍ଦ୍ଦେଶ। ମଡ୍ୟୁଲରେ 50ରୁ ଅଧିକ ସଦସ୍ୟ ଥିବା ନେଇ ସୂଚନା ଆସୁଛି ଏବଂ ଗୋଟିଏ ଲକ୍ଷ୍ୟ ଥିଲା କି ମୁସଲମାନଙ୍କ ଉପରେ ଅତ୍ୟାଚାର ହେଉଥିବା ସ୍ଥାନରେ ବିସ୍ଫୋରଣ କରାଯାଉ। କାଶ୍ମୀର ପୋଲିସର ଧୀମା ତଦନ୍ତ ଯୋଗୁଁ ବିସ୍ଫୋରଣ ପାଇଁ ମିଳିଥିଲା ସମୟ। ଏବେ ବି ମଡ୍ୟୁଲର ଅନେକ ସଦସ୍ୟ ଫେରାର ଥିବା ନେଇ କୁହାଯାଉଛି ଏବଂ ସେମାନେ କୁଆଡ଼େ ଅଛନ୍ତି କୌଣସି ଖୋଜଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି କି କାଶ୍ମୀରରୁ କେମିତି ଲାଲକିଲ୍ଲା ନେଇ ଷଡ଼ଯନ୍ତ୍ର ରଚାଯାଇଥିଲା, ଲାଲକିଲ୍ଲାରେ ବିସ୍ଫୋରଣ ଘଟିଥିଲା ଏବଂ ଇଏ ବିସ୍ଫୋରଣ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ହଠାତ୍ ଜନଗହଳିପୂର୍ଣ୍ଣ ସ୍ଥାନ ଲାଲକିଲ୍ଲା ଏକ ସମ୍ବେଦନଶୀଳ ଅଞ୍ଚଳ, ଟ୍ରାଫିକ୍ ପୋଷ୍ଟରେ ଇଏ ସିଗ୍ନାଲରେ ବିସ୍ଫୋରଣ ଘଟିଥିଲା, ଯେଉଁ ଘଟଣାରେ 10 ଜଣଙ୍କର ଜୀବନ ଯାଇଥିଲା ଏବଂ 24ରୁ ଅଧିକ ଆହତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଇଏ ଘଟଣା କେମିତି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କାଶ୍ମୀରରୁ ଲାଲକିଲ୍ଲା ପର୍ଯ୍ୟନ୍ତ ଇଏ ଷଡ଼ଯନ୍ତ୍ର ରଚାଯାଇଥିଲା, ତାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବା ଲାଗିଛି।